ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲରେ ଥିବେ। ମୁଁ ବି ଭାଇ ଭଲରେ ଅଛି। ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ସେୟାର ସବୁ କରନ୍ତୁ, କାହିଁକିନା ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ପାଇଁ ଟିକେ ଦରକାର ହେଉଛି। କାହିଁକିନା ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଯେମିତି ଆଗରୁ ଆମକୁ ମିଳୁଥିଲା, ଏ ଭିଡ଼ିଓରେ ଆମକୁ ସେମିତି ମିଳୁନି। କାହିଁକିନା ଗୋଟେ ନୂଆ ଚ୍ୟାନେଲ୍ ହେଇଯାଇଛି ଆଉ ପୁରୁଣା ଚେହେରା, ନୂଆ ଚ୍ୟାନେଲ୍। ଆଗରୁ ଥିଲା ଅଜୟ ସାହୁ ବ୍ଲଗର, ବର୍ତ୍ତମାନ ଏ ଚ୍ୟାନେଲ୍ଟି ହେଇଯାଇଛି ଅଜୟ ଲିଜା ବ୍ଲଗର। କାହିଁକିନା ୟୁଟ୍ୟୁବ୍ ମୋର କାଟି ଦେଇଥିଲା, ସେଥିପାଇଁ ଆମ ପରିବାର ସହ ସମସ୍ତେ ଦୁଃଖିତ। ବାରମ୍ବାର ସେଇ କଥା କହିବାକୁ ପଡ଼ୁଛି। ଚାଲନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଏବଂ ଭିଡ଼ିଓଟି ବହୁମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଜାଣିବା କ'ଣ ହେଇଛି କ'ଣ ନାହିଁ ଆଜିର। ରାତି ପାଇଲେ ଗୁରୁବାର ମାଣବସା ହେବ। ଆଜି ହେଲା ବୁଧବାର, ଡିସେମ୍ବର 11 ତାରିଖ, ବୁଧବାର। ଆସନ୍ତୁ ଜାଣିବା ଆଜି କ'ଣ ଅଛି କ'ଣ ନାହିଁ। ଲିଜା ସେପଟେ କ'ଣ କରୁଥିଲେ, ଆସନ୍ତୁ ଦେଖିବା। କ'ଣ ଚାଲିଛି ସେପଟେ?
ଖରଡ଼ା ବସେଇଛି।
ହଁ।
ଖରଡ଼ା ବଇଛି।
କ'ଣ ଭଜା? ଆଉ ଇଏ କ'ଣ ଝିଅ ଆଜି କ'ଣ ପଖାଳ ଭାତ କରିଛି ନା କ'ଣ? ଝିଅ, କ'ଣ ଦେଉଛି?
ଭାତ ତ ନରମ ଯାଉ ଭଳିଆ ହେଇଗଲା ତ ପାଣି
ଭାତ ନରମ ହେଇଗଲା?
ହଁ।
ମାନେ ସଜ ଭାତ, ସଜ ପଖାଳ ନି?
ହଁ, ଚାଇଁ ଭାତ।
ତାପରେ ଭାତ ଟିକେ ନରମ ହେଇଗଲା, କାହିଁକିନା କାଇଁ କ'ଣ ହେଉଥିବ ନରମ ହେଇଗଲା?
କିଛି ହଉନି, ବସିଥିଲା ତ ମନ ନାହିଁ, ନରମ ହେଇଗଲା।
ଦେଖୁଥିବେ, ସବୁ କଡ଼ାକଡ଼ି କରି ସଫା ସୁତୁରା କରିଦେଇଛନ୍ତି, ସଫା ସୁତୁରା କରିଦେଇଛନ୍ତି। ରାତି ପାଇଲେ ମାଣବସା ହେବ। ଆଉ ଇଏ କରିକି ଇଏ ମାଣ ଫାଣ ସବୁ ଧୁଆ ଧୁଇ ସରିଗଲାଣି?
ସବୁ ସରିଲାଣି।
ହଁ, ଆଉ ମୁଁ ସେପଟେ ଦୋକାନରେ ରହିଗଲି।
ଖାଲି କି ଯାଇ ପିଠା ପିଠା ହବ।
ଆଉ ଦେଖନ୍ତୁ, ପଖାଳ ମାନେ ସଜ ଭାତ, ଇଆଡ଼େ ମାଣ ଧୁଆ ଧୁଇ କରୁ କରୁ ଭାତ ଟିକେ ନରମ ହେଇଗଲା, ସଜ ଭାତ କରିଦେଲେ। ଆଉ ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି।
ଦେଖିଲୁ କେଡ଼େ କେଡ଼େ ଫୁଲ ହେଇଛି।
ସେପଟେ ଲିଜା ସେପଟେ ଲିଜା କ'ଣ କରୁଛନ୍ତି, ଚାଲ ଦେଖିବା। ଆଉ ଖାଇବାକୁ ଦଉନ।
ଆଉ ରୁହ, ମୁଇଁ ଯାଇଥିଲି ନେଇକି ଆଇଲି, ତମେ ଖାଇବାକୁ ଦଉନ, ଝିଅକୁ କଣ ଟିକେ ଦେଇଦବ।
କଣ? ଦେଖନ୍ତୁ ମାଣ ମେଣ୍ଟା।
ବାସୁମତୀ ଚାଉଳ ମେଣ୍ଟା।
ହଁ।
ବାସୁମତୀ ଚାଉଳରେ।
ବାସୁମତୀ ଧାନ।
ହଁ।
ହଁ।
ଚାଉଳ।
ସେ ଧାନ ଯାଚୁଥିଲା ତା ବୋଉ।
ଆଉ ମାଣ କୋଉ ଧାନ ବସିବ?
ମାଣ ଧାନ ଅଲଗା ନା ଏଇଟା।
ଓ, ବାସୁମତୀ ମେଣ୍ଟା ହେଇଛି ନା? ଦେଖନ୍ତୁ ସାଙ୍ଗମାନେ, ବାସୁମତୀ ମେଣ୍ଟା। ଇଏ କ'ଣ ପନିପରିବା ଧରିକି ଆଇଛି କୁଆଡ଼ୁ?
ପାଣି କଖାରୁ।
ଫୁଲ କୋଟି କୋଟି ଫୁଲ ହେଇଛି, ଆହୁରି ବଡ଼।
ଫୁଲ ବା ରଖିଥିଲା ସକାଳ ଦେଖିଲେ।
ସେ ବଡ଼ ବଡ଼ ଦେଖିଲି ତ ଲୋଭ ଲାଗିଲା, ନେଇ ଆଇଲି। କହିଲି ମାଣରେ ଦେବି।
ସେ ସାନ ଭାଇ ଘରକୁ ଯାଇଥିଲେ, ସାନ ଭାଇ ଘରକୁ ନେଇକି ସବୁ ନେଇକି ଆଉଛନ୍ତି ଆଉ।
କହିଲା ଆଉ ଦିଟା ନଉନ, ମୁଁ କହିଲି ନାଇଁ, ରଖିଛି, ନେବି କାହିଁ ଲୋଭରେ।
ଆଉ ଇଏ କ'ଣ ପନିପରିବା ସବୁ ଦେଇଛି?
ହଁ, ଫଳ ଦେଇଛି ଭୋଗ କରିବା। ର ନେ ଫୁଲଟା ଛତରା ଯୋ ରଜା ରଜା।
ଭୋଗରାଗ କରିବାକୁ ଫଳମୂଳି।
ହଁ, ଫଳ ଦେଇଛି ଗୋଟା ଗୋଟା, କହିଲା ନେଇଯାଅ ନାନା, ମାଗି କରିଦବ।
ସେଉ ଫଳମୂଳି ସବୁ ଆଣିଛ ନା?
ପିଜୁଳି, ଏ ପିଜୁଳି।
ଆଉ ଚାଲ ଖାଇବା ଚାଲ, ଚିତା ଫିତା ତ ରାତି ସବୁ ପଡ଼ିବ, ଦେଖିବା ଆଉ।
ଏ ସେଉ।
ଚାଲନ୍ତୁ ସାଙ୍ଗମାନେ, ଆଜି ତ କିଛି ଖାଇବାକୁ ହେଇନି। ଆଉ ଇଏ ତାଙ୍କର ମାଣବସା ପାଇଁ ସବୁ ସଦସ୍ୟ ସବୁ ଯୋଗାଡ଼ କରୁଛନ୍ତି। ଆଉ ଇଏ ହେଉଛି ଅରୁଆ ଚାଉଳ, ନୂଆ ଅରୁଆ ଚାଉଳ।
ଗୋଟେ ତସଲା ଆଣି, ମୁଁ ପାଣି ବାଲ୍ଟି ଆଣେ।
ଆଉ ସେ ତାଙ୍କ ଯୋଗାଡ଼ ଯନ୍ତ୍ର କରୁଛନ୍ତି। ଚାଲନ୍ତୁ ଖିଆ ଆସନ୍ତୁ ଖାଇବା।
ପାଣି ଆଣିକି ତିନିଟା
ହଁ, ଆସ ଦବା ଖାଇବା ଦିଅ।
ଝିଅ ମା କହିବ ଦବ, ମୁଁ ଯାଉଛି ପାଣି ଆଣିକି ତିନିଟା ଦିନ।
ହଁ, ମୂଳା।
ମୂଳା ମୂଳା।
ମୂଳା, ଆଖୁ ଫାଖୁ ସବୁ ତ ଲାଗିବ ଆଉ।
ହଁ, ପଦ୍ମ ଫୁଲ।
ଏଇଠି ବା।
ର ର, ଏଇଠି ପଦ୍ମ ଫୁଲ।
ମାଙ୍କର ପ୍ରିୟ ହେଉଛି ପଦ୍ମ ଫୁଲ।
ଆଣିଛି, ରହ।
ମାଙ୍କର ପ୍ରିୟ ହେଲା ପଦ୍ମ ଫୁଲ।
ମୁଁ କଜିଆ କରି କରି ଆଣିଲି, କିନ୍ତୁ ସାବୁନ ଗ୍ୟାସ ସାବୁନ ହଜେଇକି ଆଣି ଆଇଛି। ପଦ୍ମ ଫୁଲ ସେ।
ମାନେ ପୋଖରୀରୁ ଫୁଲ ଆଣିଲେ।
ମୁଁ ଜଣଙ୍କଠୁ ଆଣିଲି ମାଗିକି, ସାବୁନ ଗ୍ୟାସ ହଜେଇ ଦେଇକି ଆଇଲି, ମନ ନାହିଁ।
ଆଉ ମାଗି ଆଣିଲେ, ପଇସା ଦେଇକି ଆଣିଥିଲେ କ'ଣ ସାବୁନ କ୍ୟାସ ହଜିଥାନ୍ତା?
ସମସ୍ତେ ପୋଖରୀରୁ ଆଣୁଛନ୍ତି ଆଉ ପୋଖରୀରେ ଫୁଟିଯିବା, ସମସ୍ତେ ଆଣୁଛନ୍ତି ପୋଖରୀରୁ।
ମାଗିକି ଆଣିଲେ ବୋଲି? ଆଉ ସେ ପଇସା ଦେଇକି ଆଣିଲା ତାକୁ, ସେ ଯିଏ ଚଳୁଥିଲା, ପରିଶ୍ରମ କରୁଥିଲା, ତାକୁ 10-20 ଟଙ୍କା ଦେଇଥିଲା।
ପଇସା ହଁ। ତା ବୋଉ ସବୁ ସଜାଡ଼ିକି ଦେଇଛି।
ଯିଏ
ମତେ କହୁଥିଲା ଦୁବ ଫୁବ ନେଇଯାଅ, ମୁଁ ନାହିଁ କଲି।
ସୋରିଷ ଫୁଲ।
ଆଖୁ।
ଆଖୁ।
ଦୁବ ଫୁଲ ସବୁ।
ସବୁ ଲାଗିବ ଆଉ।
ପତ୍ର ସବୁ ଦେଇ ଦେଇଛି।
ଆଉ ଚାଲ ଖାଇବା, ଦେଖିବା କାଲି କ'ଣ
ହଉ, ଖାଇସାର, ତାକୁ ନେଇକି ଟିକେ ଦେଇ ଦେଇକି ଆସିବି, ଚାଲ।
ଆସନ୍ତୁ ସାଙ୍ଗମାନେ, ଭାତ ଖାଇବା, ପଖାଳ ଭାତ ଆଜି।
ପଖାଳ ତ ନୁହଁ, ଭାତ ରନ୍ଧା ହେଇଥିଲା, ଟିକେ ନରମ ହେଇଗଲା। ଆଜି ହେଉଛି ବ୍ୟସ୍ତ ଟିକେ ସମସ୍ତେ ଅଛନ୍ତି। ମାଣବସା କାଲି, ଭାତ ଟିକେ ନରମ ହେଇଗଲା। ସଜ ଭାତ, ପାଣି ପୁରୀ ସଜ ଭାତ କରିଦେଇଛୁ। ଭେଣ୍ଡି ଆଳୁ, ଝୁଡ଼ୁଙ୍ଗ ଆଳୁ ବିନି ପୋଟଳ ଭଜା ହେଇଛି, ଆଉ ଭେଣ୍ଡି ଚଟଣି ଚକଟା ହେଇଥିଲା, ଭେଣ୍ଡି ଖାଉଛି। ଜିରା ଲଙ୍କା ଗୁଣ୍ଡ ଆପଣ କି ଖାଇବେ। ଆଜି ବହୁତ ବ୍ୟସ୍ତ ଅଛି, ସେଥିପାଇଁ ଆଇଟମ୍ କିଛି ହେଇନି। ମାଣବସା ଗଲେ ଆଇଟମ୍ ବାହାରିବ। ଆଉ ଲିଜା ଖାଇବ, ଯିବ ଖାଇବାକୁ। ଚାଲନ୍ତୁ ଯିବା, ଲିଜା ପାଖକୁ ଯିବା। ମୁଁ ଖାଇସାରିବି। ସାଙ୍ଗମାନେ, ଦୋକାନ କାମ ସରିଗଲା। ବର୍ତ୍ତମାନ ତାଙ୍କର ନିପା ଧୁଆ ସରିଯାଇଥିଲା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ମୋ ପୁଅ ଏଠି, ସାନ ପୁଅ ଏଠି ଚିତା ପକାଉଛି, ଦେଖିପାରୁଥିବେ। ଚର୍ଚ୍ଚ ମାନା ପୁଅ, ଦେଖନ୍ତୁ, ମୋ ପୁଅ ଏଠି କେମିତି ଚିତା ପକାଉଛି ଦେଖନ୍ତୁ। ଆଉ ଚିତାଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତା ମା ସେପଟେ ଚିତା ପକାଉଥିବ, ଚାଲନ୍ତୁ ଦେଖିବା। ମୋ ସାନ ପୁଅ, ମାନେ ମୋ ଝିଅ ପକେଇ ପାରୁନି, ମୋ ସାନ ପୁଅଟା ସବୁ ଚିତା ପକେଇ ଦେଉଛି। ଦେଖୁଥିବେ, ଚିତା ପକାଉଛି। ଆଉ ଚାଲନ୍ତୁ ଦେଖିବା, ତ ଅନ୍ଧାର ହେଇଛି। ଚାଲନ୍ତୁ ଦେଖିବା ସେପଟେ ଲିଜା କ'ଣ ଚିତା ପକାଉଛନ୍ତି। ହଁ, ରାତି ପାଇଲେ ମାଣବସା। ହଁ, ପିଠା ଖାଇବ ସକାଳେ। ଆଉ ମାନେ ଦେଖନ୍ତୁ, ଚିତା ସବୁ କେମିତି ପଡ଼ିବ, ସବୁ ନିପା ଧୁଆ ହେଇଗଲାଣି। ଲିଜା ବର୍ତ୍ତମାନ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଲିଜା ତାଙ୍କ ପୁରା ଚିତା ପକାରେ ବ୍ୟସ୍ତ ଅଛନ୍ତି। ଆଜି ଆଉ ଖାଇବା ପିଇବା ସାଙ୍ଗମାନେ ହେଇପାରିବନି ଆମର। ଆଜି ଆଉ ଖାଇବା ପିଇବାକୁ ନାହିଁ। ଠାକୁର ଘର, ଠାକୁର ସେଇଠି ମାଣ ବସିବ। ଆଉ ଲିଜା ବର୍ତ୍ତମାନ, ଲିଜାରେ।
ଆଜ୍ଞା।
ଆଜି ମଣିଷକୁ ଖାଇବାକୁ ଦେବ ନା ନାହିଁ?
ଝିଅକୁ କହିଦେଇଛି।
ହଁ।
ଝିଅକୁ।
କ'ଣ କହିଛ?
ଖାଇବାକୁ ଦେଇଦବ ବୋଲିକି।
ଆଜି କ'ଣ ଆଇଟମ୍ ହେଇଛି? ଆଜି ଲିଜା ଆଇଟମ୍ କିଛି ହବନି?
ଆଜି ସ୍ପେଶାଲ ଆଇଟମ୍ ହେଇଛି।
ହଁ।
ସ୍ପେଶାଲ ହେଇଛି।
କ'ଣ ସ୍ପେଶାଲ?
ବାଇଗଣ ଛଣା ହେଇକି ଚକଟା ହେଇଛି, ସଜ ଭାତ ଆଉ ଇଟିଲି ବି ଅଛି।
ମାନେ ଆଜି ଆଉ ରୋଷେଇବାସ କିଛି ହେଇନି, ତେଲ କରି ବସିଲା ତ ବାଇଗଣ ଛାଣି ଛୁଣି ଦେଇଛୁ, କାହିଁକିନା କାମ ପ୍ରେସର ଅଛି। ଏବେ ଚିତା ଫିତା ପଡ଼ିଲା ବେଳକୁ ରାତି 11ଟା 12ଟା ହେଇଯିବ, କାହିଁକିନା ଆଜି ତ ଲାଷ୍ଟ ପାଳି ନା। ରାତି ପାଇଲେ ରାତି 3ଟାରୁ 4ଟାରୁ ମାଣ ବସିବ।
ଆଉ ଜାଣିଛ ତ।
ଆଉ ସେଥିପାଇଁ ଆଜି ଲିଜାର ସ୍ପେଶାଲିଟି କିଛି ନାହିଁ।
ଆଜି ରୋଷେଇ ଆଜି ରୋଷେଇ
ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ତା ଚିତାକୁ ଦେଖି ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଚିତା କେମିତି ଲାଗୁଛି।
ମତେ ଆସେନି ଭାଇ।
ସେ ସବୁ ଚିତା ପକେଇ ସାରୁ, ମୁଁ ଦେଖେଇବି ଲିଜା କେମିତି ଚିତା କରୁଛନ୍ତି।
ମତେ ଭାଇମାନେ ଆସେ ନାହିଁ, ଯାଇ ଯେମିତି ପକେଇଦବା କଥା ଆଉ।
ଆଉ ସେପଟେ ଆମ ପୁଅ ପକଉଛି, ଏପଟେ ତା ମା ପକଉଛି। ପୁଅର ଚିତା ଭଲ ହେଇଛି କି ମାଆର ଚିତା ଭଲ ହେଇଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ମତେ ତ ଆସେନି ଯେ ତମେ ପ୍ରଥମରୁ କହିଲି, ଆଉ ଯାଇ ଯେମିତି ପକେଇବା କଥା ଆଉ।
ଚିତାରେ ନାହିଁ, ଭାବର ଭକ୍ତିରେ ଦରକାର। ଚିତାରେ କ'ଣ ଅଛି?
ଭକ୍ତିର କଣ ଦେଖେଇ ହୁଏ କି?
ହେଲା।
ଭକ୍ତିର ଦେଖେଇ ହୁଅନ୍ତା ତାହେଲେ ଲୋକମାନେ ସବୁ ଦେଖେଇ ଦିଅନ୍ତେ।
ଆଉ ଦେଖୁଥିବେ। ଦେଖୁଥିବେ, ଚିତା ପକା ଆରମ୍ଭ ହେଲାଣି। ଆଉ ପୁଅ ସେପଟେ ତ ଅନ୍ଧାରେ ବସି ଟର୍ଚ୍ଚ ମାରି ପକଉଛି। ଆଉ ଦେଖୁଥିବେ, ଆଜି ଆଉ ରୋଷେଇବାସ କିଛି ନାହିଁ ଆମର।
କହିବ ଚଉରାରେ ପକେଇଦବ।
ଆଉ ରୋଷେଇବାସ କିଛି ନାହିଁ। ବର୍ତ୍ତମାନ ଦେଖୁଥିବେ, ନିପା ନିପି କେମିତି ହେଇଛି ବାଟଟା। ହଁ, ରଙ୍ଗ ମାଟିରେ ନିପା ହେଇଛି, ଢଳେଇ ରାସ୍ତା ଏଇଠି। ପୁଅ ଏଠି ପକେଇ ଚାଲି ତାଙ୍କର ବ୍ୟସ୍ତ। ପୁଅ, ଚଉରାଟି କ'ଣ ପଡ଼ିବ? ଦୋକାନ ଆଗରେ ପଡ଼ିବ। ଦେଖନ୍ତୁ, ପୁଅ ଏଠି ମୋର ଚିତା ପକାଉଛି ବସି। ପୁଅର ଚିତା ସୁନ୍ଦର କି ମାଆର ଚିତା ସୁନ୍ଦର, ଟିକେ କହିବେ, କମେଣ୍ଟ କରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବାକୁ ଯାଉଛି। ଇଟିଲି ପିଠା ଆମର ହେଇଛି ଆଜି, କାହିଁକିନା ରାତିରେ ଆଜି କାମ ଚାଲିଛି, ରାତି ପାଇଁ ମାଣ ବସିବ ତ, ସେଇ ଚିତା ଫିତା ପକେଇ ଚାଲିଛି। ସେପଟେ ଆଉ ଖିଆ ପିଆ ହେଲାନି। ହଉ, ସଜ ଭାତ ଆଣିଛନ୍ତି ଛୁଆ ଖାଇବାକୁ। ଲିଜା ଖାଇବ, ଆମ ଝିଅ ଖାଇବ। ଆଉ ଦେଖୁଥିବେ ଭଜା ଆଉ ବାଇଗଣ ଛାଣିଥିଲି, ବାଇଗଣ ଚଟଣି, ଯେଉଁ ଶୁଖିଲା ଲଙ୍କା ଛଣା ହେଇଥିଲା। ଆସନ୍ତୁ ଖାଇବା ପୁଅ। ପିଲାମାନେ ଦୋକାନରେ ସବୁ ଅଛନ୍ତି, ଆଉ ଖାଇବା ଆସନ୍ତୁ। ହଁ, ଖା ଖା ଖା। ରାତି ଆସି 10ଟା ହେଲାଣି, ଖିଆ ପିଆ ହେଇନି, କାରଣ ଘର ଦୁଆର ନିପା ଧୁଆ ସବୁ କରିକି ଚିତା ଫିତା ପକାଇଲା ଡେରି ହେଲାଣି।
ଆଉ ପିଠା ଖାଇଲା।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚିତାରେ ମାତି ଯାଇଛନ୍ତି ଲିଜା ଆଜି ଆମର। ଆଉ ଚିତାରେ ପକା ଦେଖନ୍ତୁ, ଲିଜା ଚିତା ପକାଉଛି ଦେଖନ୍ତୁ, ଚିତା ପକାଇଛନ୍ତି ଲିଜା ଦେଖନ୍ତୁ।
ଏମୁଣ୍ଡ ସେମୁଣ୍ଡ ସବୁ ପଡ଼ିଛି ଦେଖ। କରେ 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 କରେ, କାହିଁକିନା ଆମର ଜାଗା ସର୍ଟ ତ, ଏଟା ମଝିରେ ପଡ଼ିବା କଥା, ଠାକୁର ଘରେ ଯାକ ପୁରା ପଡ଼ିଛି। ସେ ଠାକୁର ଘରେ ଆମର ମାଣ ବସିବ ରାତିରୁ, ସେଥିପାଇଁ ଗାଡ଼ିଟା କରେ କରେ ପଡ଼ିଛି ଚିତାଟା, କାରଣ ମଝିରେ ଯିବା ଆସିବା କରିବାକୁ ହେବ, ସେଥିପାଇଁ ଚିତା କୁଦା ହେଇଯିବ। ଆଉ ବର୍ତ୍ତମାନ ସେଇ ହିସାବରେ
ରୋଷେଇ ହବ,
ରୋଷେଇବାସ ଭଲ ମନ୍ଦ ହେବ। ଆଉ ଗୋଟେ କରକୁ ପକେଇଛନ୍ତି। ଆଉ ଦେଖନ୍ତୁ।
ବାବୁନାଙ୍କର କଣ ରେକର୍ଡ ଆସିଲାଣି ନା କଣ?
ମୋର 21।
ବାବୁନା ସେଥିପାଇଁ ଆଗୁଆ ବଜେଇ ଦଉଛି।
ଆମେ ବି ସେପଟେ ଖାଇଦେଲୁ, କାହିଁକିନା ଏପଟେ ଖାଇ ଖିଆପିଆ କଲୁନି, ଦୋକାନ ବାରଣ୍ଡାରେ ଖାଇଦେଲୁ। ଇଟିଲି ପିଠା ଦୁଇଟା କରିଦେଲୁ, ଆଳୁ ଏଇ ଯେଉଁ ଆଳୁ ବାଇଗଣ ଛାଣି ଦେଇଥିଲୁ, ତାକୁ ଚଟଣି କରି ଖାଇଦେଲୁ ଆଜି। ଆଉ ସକାଳର ଭଜା ଥିଲା। ଆଉ ଲିଜା ଖାଇବେ ପଖାଳ ଭାତ। ମୋ ପଖାଳ କ'ଣ, ଦିନ ସଜ ଭାତ ଖାଇବେ। ଆଉ ମୋ ଝିଅ ଖାଇବ ସଜ ଭାତ, ମୋ ପୁଅ ବି ଖାଇବ।
ପିଠା କିଏ କିଏ ଖାଇଲ?
ପୁଅ, ଏ ପୁଅ।
ଏ ଧନ
ସେ ବା ସେଠି ଶୋଉଥିଲା, ମୁଁ ତାକୁ ଡାକିକି ଆଇଲି, ସେ ଏପଟକୁ ପଳେଇଲା।
ଆଉ ତାକୁ ଖାଇବାକୁ କହିଲନି?
ସେ ବାଢ଼ୁଛି ତାକୁ ନା କ'ଣ ହେଲା? ଆଉ ଜ୍ୟାକେଟ୍ ପିନ୍ଧିବ। ଦେଖନ୍ତୁ, ଚିତା ଚାଲିଛି। ଚିତାଟି କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ତ କିଛି ଆଉ ଖାଇବା ପିଇବା ଭିଡ଼ିଓ କରିପାରିଲୁନି, ଆଉ ଦିନ କାମରେ ରହିଲୁ, ବ୍ୟସ୍ତ ରହିଲୁ। ତଥାପି ଦିନରେ ବି ଆଜି କିଛି ଖାଇବା ହେଇନଥିଲା। ଭାତ ରୋଷେଇ ହେଇଥିଲା, ଇଆଡ଼େ ମାଣ ଫାଣ ଧୁଆ ଧୁଇ କରିବା ଭିତରେ ଆଉ ଭାତ ବି ନରମ ହେଇଗଲା। ଭାତକୁ ପଖାଳିକି ଖାଇଲୁ ଆଜି, ବୁଝିଲ? ଭାତକୁ ପଖାଳିକି ଭଜା କରି ଖାଇଲୁ। ଆଉ ରାତିରେ ବି ସେମିତି କିଛି କଲୁନି, ସୁଦୁଅ ଗୋଳା ହେଇଥିଲା, ଇଟିଲି ଦୁଇଟା କରିଦେଲୁ, କାହିଁକିନା ଚକୁଳି ପିଠା ପେଟ ଗ୍ୟାସ୍ ହେଉଛି ବେଶୀ।
ଦିନ 12ଟା କୁଆଡ଼େ ପଳେଇବ କିରେ ବାପା?
ଆଉ ସେଥିପାଇଁକା ଇଟିଲି କରିବୁ। ଆମେ ପ୍ରାୟ ଟାଇମ୍ ଇଟିଲି କରିଦେଉ। ଇଟିଲିଟା କ'ଣ ତେଲ ଦେବାର ନାହିଁ, ସିଝିଗଲା, ଗ୍ୟାସ୍ ଫ୍ୟାସ୍ ହେବାର ନାହିଁ। ପ୍ରାୟ ଟାଇମ୍ ଇଟିଲି ପିଠା କରି ଖାଉଛୁ। ଆଉ ଦେଖନ୍ତୁ, ଆହୁରି ସେ ଦୁଆର ମୁଣ୍ଡ ଯାକ ବାଟ ଯାକ ଅଛି, ମଝି ଚିତା ପଡ଼ିଛି। ବର୍ତ୍ତମାନ ଚିତା ପଡ଼ିବ। ଆଜି ରାତି 12ଟା ବାଜିବ ବୋଧେ ଜଣା ପଡ଼ିଲାଣି। ଲିଜା ଆଜି ତ ଖାଇବା ପିଇବାକୁ ଦେଲେନି। ଲିଜା ଆଜି ମୋତେ ଖାଇବାକୁ ଦେଲାନି, ଜାଣିଲ ସାଙ୍ଗମାନେ? ଆଜି ଲିଜା ମୋତେ ଖାଇବାକୁ ଦେଲାନି।
ଖାଇଲେ ମୁଁ ମୋର କରିପାରିବିନି।
ମୋ ଝିଅ ମୋତେ ଖାଇବାକୁ ଆଜି ଦେଇଛି। ବାଇଗଣ ଆଉ ଅଛି, ଛଣା ଅଛି ଟି?
ଛଣା ଅଛି ଟି? ଥାଉ, ତୁ ତ ଆଣି ଖାଇଦେ।
ତୁ ଆଣି ଖାଇଦେ ଯା।
କହିଲିନି, ଯା ଖାଇଦେ।
ତୋ ମାମା ତ ମୋତେ ଖାଇବାକୁ ଦେଲାନି, ତୋ ମାମା କ'ଣ ଖାଇବ? ଯା ଖାଇଦେ ଯା।
ଏତିକ ପକା।
ମାନେ ଚିତା କେମିତି ଏଠି ପଡ଼ିଛି ଦେଖନ୍ତୁ, ଚିତା କେମିତି ପଡ଼ିଛି। ଲିଜା ଆମର ଚିତା ପକେଇଛନ୍ତି, ଦେଖୁଥିବେ। ଲିଜା ଆମର ଚିତା ପକେଇ ଦେଇଛନ୍ତି, ଦେଖନ୍ତୁ। ଦେଖନ୍ତୁ ଚିତା କେମିତି ପଡ଼ିଛି ଦେଖନ୍ତୁ। ସେଠି ମାଣ ବସିବ। ଏଇଟା ଆମ ଠାକୁର ଘର, ଦେଖିପାରୁଥିବେ। ଏଇଠି ଆମର ମାଣ ବସାଯିବ। ସେପଟେ ଚିତା ସରିଗଲା, ବର୍ତ୍ତମାନ ଏପଟେ ମୋ ପୁଅ ଚିତା ପକଉଛି, ଦେଖୁଥିବେ। ଆଉ ଏପଟେ ଦେଖନ୍ତୁ ଲିଜା କେମିତି କୁଣ୍ଡରେ ଖାଉଛି ଦେଖ ବସିକି। ବାଇଗଣ ଚକଟା ଆଉ ପଖାଳ ଭାତ ଖାଉଛି ରାତିରେ ବସି ଘୋରି ଘାରି ହେଇକି। ଦେଖ କେମିତି କୁଣ୍ଡରେ ବସିକି ଖାଉଛି। କ'ଣ ସେଇଟା? କୁଣ୍ଡରେ ଦେଖ ବସିକି ଖାଉଛି। ଆଉ ବାଇଗଣ ଚକଟା ମଗରେ ପାଣି ନେଇଯାଇଛି।
ଛଣା ବାଇଗଣ, ରସୁଣ, ଛଣା ଶୁଖିଲା ଲଙ୍କା, ବରା ଗୁଣ୍ଡ, ପିଆଜି ଗୁଣ୍ଡ, କକଲେଟ ଗୁଣ୍ଡ
ସବୁ ମିଶେଇକି ଚକଟି ଦେଇଛି। ଆଉ କୁଣ୍ଡରେ କୁଣ୍ଡେ ଭାତ ନେଇ ଖାଉଛି।
ବଢିଆ।
ଦେଖୁଥିବେ, ଏଇଟା ଲାଷ୍ଟ ଆମର।
ଭାତ ପୁରା ଗଳି ଯାଉଛି, ଦାନ୍ତ ଯିବ କିଛି ଲାଗୁନି।
ହଁ, ଆମ ପୁଅ ଏଠି ଚିତା ପକଉଛି ଆଉ ଦେଖୁଥିବେ। ଆଉ ରାତି ଆସି 11:30 ହେଲାଣି। କ'ଣ କରିବୁ?
ନକ୍ଷତ୍ର ଲଗେଇଛି।
22 ପାହାଚ ଖେଳିବ ବିଲ।
ଆଗ ତ ଲକ୍ଷ୍ମୀ ପାଦ କରିଥାନ୍ତି, ତାପରେ ଫୁଲଟା କରିଥାନ୍ତି। ଫୁଲଟା ଗେଞ୍ଜି ହେଇଗଲା ନା? ହଁ, ହଉ କର, ହଉ ହବ ଆଉ।
ପୋଟଳ
ଭିଡ଼ିଓଟି ଯେଉଁମାନେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ବହୁ ମାତ୍ରାରେ। ଆଉ ଗଲାବେଳକୁ ଗୋଟେ କମେଣ୍ଟ କରିଦେଇ ଯିବେ।
ଆରେ, ପୋଟଳ ପକେଇଛ?
ହଁ।
ମୋ ଆଡ଼େ ବାଜିଲା ଟିକେ।
ହୁଁ, ଲାଇକ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପଖାଳ ଭାତ କାହାର ପସନ୍ଦ, ଆସ ଖାଇବେ।
ରହୁଛି ଭାଇ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରାତି ପାଇଲେ ଗୁରୁବାର।
ଖାଇକି ଯାଉଛି, ବାସନ ମାଜି ଶୋଇପଡ଼ିବି, ରାତିରେ ଉଠିବି, ମାଣ ବସିବ। ଆଉ ଖାଇହବନି 11ଟା ବେଳେ ଯାକେ। ସେଇଥିପାଇଁ ଏଡ଼େ ବଡ଼ କଂସା ମୋ ଝିଅ ଦେଇଦେଇଛି, ଆଉ କଂସା କୁଣ୍ଡ ପାଣି ବି ଦବ ନା ତ ଖାଇ ପିଇବି ନ ପିଇ ମଗେଇରେ ବି ଦେଇଦେଇଛି।
ଆମ ଝିଅଟେ ବସିଛି ଆଉ ମୁଁ ଦୋକାନରେ ବଉଛୁ ଆଉ କାରଣ ସେପଟେ ସବୁ ଚିତା ଫିତା ପଡ଼ିଛି, ଆଜି ସବୁ ଏଇପଟେ ସବୁ ଖିଆ ପିଆ ହେଇଗଲା। ଆଉ ଯେଉଁମାନେ ଭାଇମାନେ ଦେଖିବେ, ଗଲାବେଳକୁ ଗୋଟେ କମେଣ୍ଟ କରିବେ। ଆଉ ଚିତା ତମ ପୁଅ ଚିତା ଭଲ ହେଉଛି କି ତା ମା ଚିତା ଭଲ ହେଉଛି ଲିଜାର, ସେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।